କଥାରେ ଅଛି, ଗଛକୁ ସୁନ୍ଦର ଫୁଲ ଓ ଫଳ, ଗଭାକୁ ସୁନ୍ଦର ମଲ୍ଲିର ମାଳ। କେଉଁ ଆଭୂଷଣରେ କାହାର ବ୍ୟକ୍ତିତ୍ୱ କେତେ ପରିପ୍ରକାଶ ହୁଏ, କେଉଁ ଆଭୂଷଣରେ କିଏ କେତେ ସୁନ୍ଦର ଦେଖାଯାଏ, ଆଜି ସେଇ ଆଭୂଷଣକୁ ନେଇ ମୋର ଏକ କବିତା। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋର କବିତାର ଶୀର୍ଷକ ହେଉଛି ଭୂଷଣ। ଦୁର୍ଲଭ ଅଟେ ମାନବ ଶରୀର, ଅସ୍ଥି ରକ୍ତ ମାଂସେ ଗଢ଼ା, କଳା ଅବା ଗୋରା ଚର୍ମେ ଆଚ୍ଛାଦିତ, ସର୍ବେ ଏକ ଜୀବ ପରା, ସର୍ବେ ଏକ ଜୀବ ପରା। ରୂପ ରଙ୍ଗ କେବେ ନୁହେଁ ମାପକାଠି, ରୂପ ରଙ୍ଗ କେବେ ନୁହେଁ ମାପକାଠି, ମାନବର ପରିଚୟେ ଗୁଣ ଏକା ସାର, ସବୁ ଯେ ଅସାର, ଗୁଣୀ ମହତ ବୋଲାଏ, ଗୁଣୀ ମହତ ବୋଲାଏ। ଲଜ୍ଜା ଅଟଇ ଯେ ନାରୀର ଭୂଷଣ, ଲଜ୍ଜା ଅଟଇ ଯେ ନାରୀର ଭୂଷଣ, ଅନ୍ୟ ଆଭୂଷଣ ବୃଥା। ଲଜ୍ଜାହୀନ ନାରୀ ଯେତେ ବେଶ ହେଲେ, ବୁଝେ କି ମନର ବ୍ୟଥା। ଯେତେ ପରାକ୍ରମୀ ରାଜା ହେଲେ ମଧ୍ୟ ନିଜ ରାଜ୍ୟେ ପୂଜା ପାଏ। ଜ୍ଞାନୀ ବ୍ୟକ୍ତି ନିଜ ଜ୍ଞାନର ବଳରେ ସାରା ରାଇଜକୁ ମୋହେ, ସାରା ରାଇଜକୁ ମୋହେ। ଗୁରୁ ଭକ୍ତି ଅଟେ ଶିଷ୍ୟର ଭୂଷଣ, ଗୁରୁ ଭକ୍ତି ଅଟେ ଶିଷ୍ୟର ଭୂଷଣ, ତା ବିନା ସେ ନିରର୍ଥକ। ଗୁରୁ ଆଶୀର୍ବାଦେ ଶିଷ୍ୟ ଲଙ୍ଘିପାରେ ନୀଳ ସମୁଦ୍ରର ବକ୍ଷ, ନୀଳ ସମୁଦ୍ରର ବକ୍ଷ। ପୁତ୍ର ପାଇଁ ପିତା ମାତା ଗଳାମାଳି, ପିତା ମାତା ପାଇଁ ପୁତ୍ର ଟିକେ ଛିଣ୍ଡିଗଲେ ସେ ଗଳାର ମାଳି, ମନକୁ ମିଳେ ଆଘାତ, ମନକୁ ମିଳେ ଆଘାତ। ପତି ସେବା ଅଟେ ପତ୍ନୀର ଭୂଷଣ, ପତ୍ନୀର ରକ୍ଷକ ପତି, ବିଶ୍ୱାସର ଡୋରେ ଗଢ଼ାଏ ସମ୍ପର୍କ, ନ ବୁଝେ ଆଜିର ଜାତି, ନ ବୁଝେ ଆଜିର ଜାତି। ଜୀବର ଭୂଷଣ ଅଟେ ପ୍ରଭୁ ଭକ୍ତି, ଜୀବର ଭୂଷଣ ଅଟେ ପ୍ରଭୁ ଭକ୍ତି, ପ୍ରଭୁ ନାମେ ଗତି ମୁକ୍ତି। ଜୀବ ମୋକ୍ଷ ବେଳେ ତୁଣ୍ଡେ ନାମ ଥିଲେ, ମିଳେ ବୈକୁଣ୍ଠେ ଶାନ୍ତି, ମିଳେ ବୈକୁଣ୍ଠେ ଶାନ୍ତି। ଅଲେଖ ସ୍ୱାମୀ। ମୋର କବିତାଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ, ଲାଇକ୍ ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ମୋର ନୂଆ ନୂଆ କବିତା ସବୁ ଆପଣମାନଙ୍କୁ ଦେଖିବାକୁ ମିଳିବ। ରହୁଛି, ନମସ୍କାର।